ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଜଣେ ଭାରତୀୟ ଜନତା ପାର୍ଟିର ବିଧାନସଭାର ଯେ ଉପନେତା ଥିଲେ, ଜଣେ ଟାଣୁଆ ବିଧାୟକ ମଧ୍ୟ, ସାହିତ୍ୟିକ ମଧ୍ୟ ଏବଂ ସିଧାସଳଖ କହିପାରୁଥିବା, ମାନେ ରୋକଠୋକ କହିପାରୁଥିବା ଜଣେ ବ୍ୟକ୍ତିତ୍ୱ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଯାଇଛି ଆଜି। ସେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ କିଡ଼ନୀ ବେମାରୀରେ ଏବଂ ତାଙ୍କର ମୃତ୍ୟୁ ଭାରତୀୟ ଜନତା ପାର୍ଟି ପାଇଁ ଅପୂରଣୀୟ କ୍ଷତି। ସେ ଧାମନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ ବିଧାନସଭାକୁ। 2019 ପରେ ବିଷ୍ଣୁଙ୍କୁ ମିଶାଇ ଦୁଇ ଜଣ ବିଧାୟକଙ୍କୁ ହରେଇଛି ଭାରତୀୟ ଜନତା ପାର୍ଟି, ମଦନ ମୋହନ ଦତ୍ତ ବାଲେଶ୍ୱର ସଦର ଏବଂ ଏବେ ଧାମନଗରର ବିଷ୍ଣୁ ସେଠୀ। ଇଏ ଗୋଟେ ବଡ଼ କ୍ଷତି ଭାରତୀୟ ଜନତା ପାର୍ଟିକୁ। ନିର୍ଭୟ ଗୁମର କଥା ପରିବାର ତରଫରୁ ବିଷ୍ଣୁଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ। କାଳର ବିଧାନ, ଭଗବାନଙ୍କୁ ପ୍ରାର୍ଥନା କରିବୁ ବିଷ୍ଣୁଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଚରଣରେ ଆଶ୍ରୟ ଦିଅନ୍ତୁ। ଏତିକି ତ ହିଁ କାମନା କରିପାରିବା, ତାଙ୍କ ପରିବାରର ଦୁଃଖ ଲାଘବ କରିପାରିବା ନାହିଁ। ବିଷ୍ଣୁ ଯେଉଁଠି ଅଛ ଖୁସିରେ ରୁହ। ଆସିବା ପ୍ରସଙ୍ଗକୁ, ସିଧାସଳଖ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି ଏବଂ କନ୍ୟାକୁମାରୀରୁ କାଶ୍ମୀର ଯେଉଁ ଯାତ୍ରା, ତାର ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ, ଯାହାଙ୍କୁ ସଭାପତି କରିବା ପାଇଁ ଜୋରଦାର ପ୍ରଚେଷ୍ଟା ଚାଲିଛି। କିନ୍ତୁ ଏଣେ ଓଡ଼ିଶାରେ ଆଉ ମାନେ ଯେମିତି ଶାଖା ଅଭିଯାନ, ସେଇ ଶାଖା ଅଭିଯାନ ଧାରାରେ ଅକ୍ଟୋବର 31ରୁ 100 ଦିନିଆ ଭାରତ ଯୋଡ଼ ଯାତ୍ରା ହେବ କେବଳ ଓଡ଼ିଶା ଭିତରେ। ଏଭଳି ଯାତ୍ରା, ରାହୁଲଙ୍କ ଯାତ୍ରା କହନ୍ତୁ, ଶରତ ପଟ୍ଟନାୟକଙ୍କ ଯାତ୍ରା କହନ୍ତୁ, ଓଡ଼ିଶାରେ କଂଗ୍ରେସର ଭାଗ୍ୟ ଉଦୟ କରିପାରିବ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ ଆରମ୍ଭ କରିଛନ୍ତି। ସେ ଯେଉଁ ରାଜ୍ୟର ପ୍ରତିନିଧିତ୍ୱ କରୁଛନ୍ତି କେରଳ, ସେଠି 18 ଦିନ ସେ ଯାତ୍ରା କରିବେ। ଚାଲିଛି ବର୍ତ୍ତମାନ କେରଳ, ଏବଂ ଯିବେ ବିଭିନ୍ନ ରାଜ୍ୟ ଦେଇକରି ସେ ଯିବେ କାଶ୍ମୀର ପର୍ଯ୍ୟନ୍ତ, ଅର୍ଥାତ୍ କନ୍ୟାକୁମାରୀରୁ କାଶ୍ମୀର ବିରାଟ ବଡ଼ ଯାତ୍ରା, 3300 କିଲୋମିଟରରୁ ଅଧିକ ସେ ଯାତ୍ରା। ଏବଂ ଏଇ ଯାତ୍ରା ଏମିତି ସମୟରେ ଆରମ୍ଭ ହେଉଛି ଯେଉଁଟା କହୁଛନ୍ତି କଂଗ୍ରେସର ଡାର୍କେଷ୍ଟ ଆୱାର, ସବୁଠୁ ଘନ ଅନ୍ଧକାର ଯେଉଁ ସମୟ କଂଗ୍ରେସର, ସେଇ ସମୟ ଭିତରେ ରାହୁଲ ଗାନ୍ଧୀ ଏଭଳି ଯାତ୍ରା ଆୟୋଜନ କରୁଛନ୍ତି। ଏହି ଯାତ୍ରା ଦ୍ୱାରା କଂଗ୍ରେସର ଭାଗ୍ୟ ଫେରିବ କି, ଇଏ ଏକ ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଦେଖାଯାଉଛି ସେ ଆସନ କିଛି, ମାନେ ଭାରତ ଯୋଡ଼ ଅପେକ୍ଷା ଆସନ ଯୋଡ଼ ପାଇଁ ରାହୁଲଙ୍କର ଅଭିଯାନ ଅଧିକ ଉଦ୍ଦିଷ୍ଟ। ଏବଂ ଯେଉଁ ରାଜ୍ୟରେ କଂଗ୍ରେସର ସମ୍ଭାବନା ନାହିଁ, ସମ୍ଭାବନା ଅତ୍ୟନ୍ତ କ୍ଷୀଣ, ସେ ରାଜ୍ୟ ଦେଇକି ଯାତ୍ରା ହେଉନାହିଁ। ଅର୍ଥାତ୍ ସେ ହାତ ଟେକି ଦେଇଛନ୍ତି ଯେ ଏହି ଏହି ରାଜ୍ୟରେ କଂଗ୍ରେସର କିଛି ହବାର ନାହିଁ। ତାରି ଭିତରେ ଅଛି ଓଡ଼ିଶା। କେଉଁ କେଉଁ ରାଜ୍ୟ ଯାଉନାହାନ୍ତି? ତେଲେଙ୍ଗାନା ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉନାହାନ୍ତି, ଓଡ଼ିଶା ଯାଉନାହାନ୍ତି, ଝାଡ଼ଖଣ୍ଡ ଯାଉନାହାନ୍ତି, ଯେଉଁଠି ତାଙ୍କ ସରକାର ଅଛି, ଏମିତି ଦୋହଲୁଛି ସରକାର। ପଶ୍ଚିମବଙ୍ଗ ଯାଉନାହାନ୍ତି, ଆସାମ ଯାଉନାହାନ୍ତି, ଗୁଜୁରାଟ ଯାଉନାହାନ୍ତି, ଆଉ ଖାଲି ଥୋକ ପକେଇଲା ଭଳି ଉତ୍ତରପ୍ରଦେଶରେ ଟିକିଏ ବୁଲନ୍ଦ ସହର ଦେଇକି ବାହାରି ଯାଉଛନ୍ତି। ଆପଣ ଥରେ ଦେଖିଦିଅନ୍ତୁ, କେଉଁଠି କେଉଁଠି ଯାଉଛନ୍ତି ଯେଉଁଠି ସେ ଟିକେ କନସୋଲିଡେଟେଡ୍ କରିବେ, ଟିକେ ସୁଦୃଢ଼ କରିବେ? କେରଳ, ତାମିଲନାଡ଼ୁରୁ ତାଙ୍କ ସରକାର, କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିରେ ଇନଫାଇଟିଂସ୍ ଅଛି, ଅନ୍ତର୍ଦ୍ୱନ୍ଦ୍ୱ ବହୁତ, ସେଠି କିଛି ମିଳିପାରେ। ଏବଂ ଯେଉଁ ତିନିଟି ରାଜ୍ୟ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁ, ଏଥିରେ ସେମାନେ ସବୁଠୁ ଅଧିକ ଆସନ ପାଇଥିଲେ ଗତଥର। ଆପଣ 24 ଆସନ ପାଇଥିଲେ ତାମିଲନାଡ଼ୁ, କର୍ଣ୍ଣାଟକ ଆଉ କେରଳରୁ। ସବୁଠୁ ଏଇ ତିନି ରାଜ୍ୟରେ, ଏଇ ତିନି ରାଜ୍ୟରେ ଅଧିକ କନସୋଲିଡେଟେଡ୍ କରିବା ପାଇଁ, ସ୍ଥିତି ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀ ଏ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ସେ ଚର୍ଚ୍ଚାର ମୂଳ ଇଏ ହେଲା, ଆଧାର ହେଲା, ଆପଣ ଦେଖିଥିବେ ଆମର ଇତିହାସ ଅଛି। ଆଡ଼ଭାନୀ ଯେତେବେଳେ ଆରମ୍ଭ କଲେ ସୋମନାଥରୁ ଅଯୋଧ୍ୟା, ସେହି ମାନେ ରଥଯାତ୍ରା, ତାହା ହିଁ ଭାରତୀୟ ଜନତା ପାର୍ଟିର ଉତ୍ତରଣର ବାଟ ଖୋଲିଦେଲା। ଏନ୍ ଟି ରାମାରାଓ ସେ କଲେ ଚୈତନ୍ୟ ଯାତ୍ରା, ଆନ୍ଧ୍ରପ୍ରଦେଶରେ କଂଗ୍ରେସକୁ ବିଦା କରିଦେଲା। ରାଜଶେଖର ରେଡ୍ଡି ସେ ପଦଯାତ୍ରା କଲେ ଆନ୍ଧ୍ରରେ, ଚନ୍ଦ୍ରବାବୁ ନାଇଡୁକୁ ବିଦା କରିଦେଲେ। ଏବଂ ଏଇ ଆଶାରେ ରାହୁଲ ଗାନ୍ଧୀ ଯାତ୍ରା ଆରମ୍ଭ କରିଛନ୍ତି। ଭାରତ ଯୋଡ଼, ଯେ ଭାରତକୁ ଗୋଟେ ରାଷ୍ଟ୍ର ଭାବେ ଗ୍ରହଣ କରୁନାହାନ୍ତି, ସେ ଭାରତ ଯୋଡ଼ିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଇଏ ତାଙ୍କ ଇଏ କରେ ରାଜନୈତିକ, ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ଯେଉଁ ଯେଉଁ ରାଜ୍ୟରେ ଆଦୌ ଫେରି ପାରିବ ନାହିଁ ବୋଲି ଭାବି ନେଇଛନ୍ତି ରାହୁଲ ଗାନ୍ଧୀ, ଆପଣ ଜାଣିଛନ୍ତି ତ, ପଶ୍ଚିମବଙ୍ଗରେ 0, ଆମର 9, ଓଡ଼ିଶାରେ 9, ଆସାମରେ ଯେଉଁଠି ଦୀର୍ଘକାଳ କଂଗ୍ରେସ ଶାସନ ଥିଲା, ଦୀର୍ଘକାଳ ଏକତରଫା ଶାସନ, ସେଠି ଗୋଲ, ଉତ୍ତରପ୍ରଦେଶ ଗୋଲ, ଗୁଜୁରାଟରେ ନିର୍ବାଚନ ହେବାକୁ ଯାଉଛି କିନ୍ତୁ ସେଠି ନାହିଁ, ଝାଡ଼ଖଣ୍ଡ, ଆପଣ ଯେଉଁଠି ଯେଉଁଠି ଦେଖିବେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ବା ଆଉ ଥରେ କ୍ଷମତା ପାଇବାର ସମ୍ଭାବନା ହିଁ ନାହିଁ, ତାକୁ ସେ ସ୍କିପ୍ କରିଦେଇଛନ୍ତି, ବାହାରି ଯାଇଛନ୍ତି, ତାକୁ ଯାଉନାହାନ୍ତି, ଯାତ୍ରା ସେ ଦେଇକି ଯାଉ। ଓଡ଼ିଶାବାସୀଙ୍କ ମନୋବୋଧ ପାଇଁ ଇଏ ଆଉ ଗୋଟିଏ ପ୍ରକାର ଯାତ୍ରା ଆରମ୍ଭ ହେଉଛି ଅକ୍ଟୋବର 31ରୁ। ଜୟରାମ ରମେଶ ଆସିଥିଲେ, ସେ ସେଠି ତାଙ୍କର ମିଡ଼ିଆର ମୁଖ୍ୟ ଯେଉଁ ଭାରତ ଯୋଡ଼ ଯାତ୍ରା, ଆଉ ଯିଏ ସଞ୍ଚାଳକ ସେ ହେଲେ ଦିଗ୍ବିଜୟ ସିଂ। ଦିଗ୍ବିଜୟ ସିଂ ଆଉ ଜୟରାମ ରମେଶ ଆସିଥିଲେ ଓଡ଼ିଶାକୁ। ଓଡ଼ିଶାରେ ଭାରତ, କାହିଁକିନା ଯେହେତୁ ରାହୁଲ ଗାନ୍ଧୀ ଆସୁନାହାନ୍ତି, ସେହେତୁ ଓଡ଼ିଶାରେ ନିଜକୁ ନିଜେ ଓଡ଼ିଶାର ମାନେ କଂଗ୍ରେସ ନେତାମାନେ ଗୋଟେ ଯାତ୍ରା କରିବେ, 21ଟି ଯାକ ନିର୍ବାଚନ ମଣ୍ଡଳୀ ବୁଲିବେ, ଯାତ୍ରା ହେବ। ସାମ୍ବାଦିକମାନଙ୍କୁ ଜୟରାମ ରମେଶ କହିଲେ ଯେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଇଏ ଗୋଟିଏ ମୁଦ୍ରାର ଦୁଇ ପାଖ। ସିଏ ଉଠୁ କହିଲେ ଇଏ ଉଠୁଛନ୍ତି, ସିଏ ବସ କହିଲେ ଇଏ ବସୁଛନ୍ତି। ରାହୁଲ ଗାନ୍ଧୀଙ୍କର ଷ୍ଟ୍ରେଟ୍ ଟାର୍ଗେଟ ହେଉଛନ୍ତି ନରେନ୍ଦ୍ର ମୋଦି, ବିଜେପି, ଆରଏସ୍ଏସ୍। ଏଠି ଦୁଇ ଜଣ, କାରଣ ସରକାର ଏଠି ତ ବିଜେପି ସରକାର ନାହିଁ, ତେଣୁ କହିବାକୁ ପଡ଼ିବ। ଏ କହିକି ଯାଇଛନ୍ତି ଏବଂ ସେତିକି ଆକ୍ଷେପ କରିଛନ୍ତି ରମେଶ। ଅନେକ ପ୍ରଶ୍ନ ଯେଉଁଟାକି ସେ ଉତ୍ତର ଦେଇପାରିବେ ନାହିଁ ବା କଂଗ୍ରେସ ଲୋକ କେହି ଉତ୍ତର ଦେଇପାରିବେ ନାହିଁ। 9ରୁ ବିଜେପି ଯିବା ପରେ 13 ବର୍ଷ ହେଇଗଲା, କଂଗ୍ରେସ କେବେ ନବୀନ ପଟ୍ଟନାୟକଙ୍କୁ ଘେରି ପାରିନାହିଁ। 4ରୁ କେନ୍ଦ୍ରରେ ପଳେଇଲାଣି ଏନ୍ଡିଏ ସରକାର, କିନ୍ତୁ କେବେ ବି ସୋନିଆ ଗାନ୍ଧୀ କହନ୍ତୁ, ରାହୁଲ ଗାନ୍ଧୀ କହନ୍ତୁ, କେହି ନବୀନ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିନାହାନ୍ତି। ଏଠି କେବଳ ଯେହେତୁ ଓଡ଼ିଶାରେ ଯାତ୍ରା ହେବ, ମୋଦି ମୋଦି ଖାଲି କହିଲେ ଲୋକେ କାହିଁ କାଳେ ଟିକେ ଖରାପ ଭାବିବେ, ନବୀନକୁ ତାଙ୍କ ସହିତ ଯୋଡ଼ିଛନ୍ତି। ରାହୁଲ ଗାନ୍ଧୀ ହାତ ଟେକି ଦେଇ ସାରିଛନ୍ତି, ଓଡ଼ିଶାରେ କିଛି ହେବାର ନାହିଁ। ଏକ ଶରତ ପଟ୍ଟନାୟକ ଯେତେବେଳେ ହେଲେ, ଆଗରୁ ଥିଲେ ସଭାପତି, ପୁଣି ଥରେ ଦ୍ୱିତୀୟ ଥର ଯେତେବେଳେ ହେଲେ ସଭାପତି, ସେତେବେଳେ ସେ ମଧ୍ୟ ଲୋକଙ୍କୁ ସହିତ ମିଶିବା ପାଇଁ କରିଥିଲେ ଯାତ୍ରା। ସେ ଯାତ୍ରା କେଉଁଠୁ ଆରମ୍ଭ ହେଲା, କେଉଁଠି ସରିଲା, ଆପଣମାନେ କେହି ଜାଣିଛନ୍ତି କି?
ଦ୍ୱିତୀୟ କଥା ହେଲା, ଏ ପର୍ଯ୍ୟନ୍ତ କେବେ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକେଇବା, ଘେରିବା, ଯାହା ବିଧାନସଭାରେ ଯେତିକି ତାଙ୍କର ପ୍ରଦର୍ଶନ, ଭଲ ପ୍ରଦର୍ଶନ, କିନ୍ତୁ ବିଧାନସଭା ବାହାରେ ସରକାରଙ୍କୁ ଅଡ଼ୁଆରେ ପକେଇବା ପାଇଁ କଂଗ୍ରେସ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଏପରି ଅବସ୍ଥାରେ ଯେତେବେଳେ ପୁରା ଦଳ ମୋଦି ବିରୋଧରେ ହିଁ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ, ଏଠି ସେମାନଙ୍କର ଭାଗ୍ୟ ଉଦୟ ହେବ ବୋଲି ଆପଣମାନେ ଭାବୁଛନ୍ତି କି? ଆଉ ଗୋଟିଏ କଥା ଆମେ କୁହନ୍ତୁ ନା, ଯେଉଁ ସ୍ୱାଦ ଘୋଳରେ କ'ଣ କି ସ୍ୱାଦ, ଯେଉଁଠି ରାହୁଲ ଗାନ୍ଧୀ ହାତ ଟେକି ଦେଇ ସାରିଛନ୍ତି ଓଡ଼ିଶାରେ କିଛି ହବାର ନାହିଁ, ସ୍କିପ୍ କରି ଯାଇଛନ୍ତି, ଯାତ୍ରା କରୁଛନ୍ତି, କରିନାହାନ୍ତି, ଯିବେ ନାହିଁ ଆମ ଓଡ଼ିଶା ଦେଇକିରି। ରାହୁଲ ଗାନ୍ଧୀଙ୍କର ବିକଳ୍ପ ଭାବେ ଶରତ ପଟ୍ଟନାୟକ ଲୋକଙ୍କୁ ପ୍ରଭାବିତ କରିପାରିବେ କି? ଆପଣ ଧରି ଦିଅନ୍ତୁ ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ସୁର ରାଉତରାୟ, ଇଏ ସବୁ ସେଇ ପ୍ରକାର ଆବେଗ ସୃଷ୍ଟି କରିପାରିବେ କି ଓଡ଼ିଶାରେ? ତେଣୁ କଂଗ୍ରେସ ଯେଉଁ ଏଠି ଗୋଟେ ଲୋକ ଦେଖାଣିଆ, ମୁଁ କହୁଛି ଏଟା ଲୋକ ଦେଖାଣିଆ ଯାତ୍ରା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ତା ପୂର୍ବରୁ ଦେଖନ୍ତୁ, ଅକ୍ଟୋବର 2ରୁ ଚାଲିବ ମାସେ କାଳ ବିଜୁ ଜନତା ଦଳର ଯେଉଁ ଥାଏ ତାଙ୍କର ଆଗରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ହେଉଥିଲା, ଲୋକ ପ୍ରକାଶ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ। ଏବେ ମାସେ 2 ମାସ ଚାଲିବ। ଅକ୍ଟୋବର 31ରୁ ଯେତେବେଳେ କଂଗ୍ରେସ କରିବ, ସେତେବେଳେ ବିଜୁ ଜନତା ଦଳର ମଧ୍ୟ ଚାଲିଥିବ ପଦଯାତ୍ରା, ଜନସଚେତନତା ଯାତ୍ରା, ଜନତାଙ୍କୁ ଭେଟିବା ପାଇଁ ଅଭିଯାନ। ଆଉ ତାପରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଅଛି ଗୋଟେ, ଆସିବାକୁ ଯାଉଛି ନଭେମ୍ବରରେ। ଇଏ ସବୁ ଆପଣମାନେ ଦେଖିବେ, ୟା ଭିତରେ କିଏ କେଉଁଠି କାହା ସହିତ ହଜିଯିବ। ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ବିଜୁ ଜନତା ଦଳ। ଏବେ ବିଜୁ ଜନତା ଦଳ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମହିଳାମାନଙ୍କୁ ନେଇକରି ଗୋଟେ ଆଉ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ତେଣୁ ଏକୁ ଯଦି ଆପଣ ତର୍ଜମା କରିବେ, ରାହୁଲ ଗାନ୍ଧୀ ଆସୁନାହାନ୍ତି, କୌଣସି ବଡ଼ କେନ୍ଦ୍ରୀୟ ନେତା ଆସୁନାହାନ୍ତି, ତାଙ୍କର ସଭାପତି କିଏ ହେବ ଏ ସମ୍ପର୍କରେ ବହୁତ ଗୋଳମାଳିଆ ଚିତ୍ର ଅଛି। କଂଗ୍ରେସର ନିଜ ଘର ମଧ୍ୟ ପ୍ରବଳ ଅସଜଡ଼ା, ଏତେ ଅସଜଡ଼ା ଯେ ନିଜ ଘରକୁ ଯୋଡ଼ିବାର ପ୍ରୟାସ ନ କରିକି ଆସନ ଯୋଡ଼ି ଯୋଡ଼ି କିଛି ଅଧିକ ଆସନ ପାଇବା ପାଇଁ ଇଏ ଯେଉଁ ରାହୁଲ ଗାନ୍ଧୀଙ୍କ ଉଦ୍ୟମ, ସେ ଉଦ୍ୟମର ଯେତେବେଳେ ଗୁଜୁରାଟ ନାହିଁ, ବିହାର ନାହିଁ ଆଜ୍ଞା, ବିହାର ନାହିଁ, ଉତ୍ତରପ୍ରଦେଶ ନାହିଁ, କହିବାକୁ ଗଲେ ଟିକିଏ ବୁଲନ୍ଦସର ଦେଇକି ଯାଉଛନ୍ତି, ଯେଉଁଠି ପଶ୍ଚିମବଙ୍ଗ ନାହିଁ, ଆସାମ ନାହିଁ, ଝାଡ଼ଖଣ୍ଡ ନାହିଁ, ଆନ୍ଧ୍ରପ୍ରଦେଶ ନାହିଁ, ଓଡ଼ିଶା ନାହିଁ, ସେଠି ଭାଗ୍ୟ ଉଦୟ ହେବ କେମିତି? ଆଉ ଯେଉଁଠି ଓଡ଼ିଶାରେ ଯେଉଁଠି କଂଗ୍ରେସ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ସମାଲୋଚନା କରନ୍ତି ନାହିଁ, କେବଳ ମୋଦି ମୋଦି ହେଉଥାନ୍ତି, ସେଠି ଲୋକମାନଙ୍କର ଆସ୍ଥା କଂଗ୍ରେସ ଆଡ଼କୁ ପୁଣି ଫେରିବ କାହିଁକି? ଆପଣମାନଙ୍କୁ ଗୋଟେ ବିରାଟ ପ୍ରଶ୍ନ। ଇଏ ଯେଉଁ ଓଡ଼ିଶା ଭିତରେ ଭାରତ ଯୋଡ଼, ଇଏ କଂଗ୍ରେସ ପାଇଁ କିଛି ଶୁଭ ସଂକେତ ଆଣିଦେବ କି? ଏ ଯେଉଁ ମନବୋଧ ଚଉତିଶା ନ୍ୟାୟରେ ଯେଉଁ 21ଟା ନିର୍ବାଚନ ମଣ୍ଡଳୀରେ, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲିବ କଂଗ୍ରେସର ଓଡ଼ିଶା କୈନ୍ଦ୍ରିକ ଭାରତ ଯୋଡ଼ ଯାତ୍ରା, ତା ଦ୍ୱାରା କଂଗ୍ରେସ କ୍ଷମତାକୁ ଫେରି ଆସିବ ବୋଲି ଆପଣମାନଙ୍କର ହୃଦବୋଧ ହେଉଛି କି? ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ମୁଁ ଆରମ୍ଭରୁ କହିଥାନ୍ତି, କିନ୍ତୁ ବିଷ୍ଣୁ ସେଠୀଙ୍କ ପ୍ରତି ଆମର କୃତଜ୍ଞତା, ଆମର ଶ୍ରଦ୍ଧାଞ୍ଜଳି, ଏଇଥିପାଇଁ ମୁଁ ଶେଷରେ ଏଇଟା କହୁଛି ଯେ ଏହା ହେଉଛି ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ। କିନ୍ତୁ ସାରିବା ପୂର୍ବରୁ ଆପଣମାନଙ୍କର କିଛି ଚମତ୍କାର ମତ। ବିଜୟ କୁମାର ଭୂଇଁଆ, "Since long we are thinking over the matter that who is the protector and coordinator of this government." କିନ୍ତୁ ଆପଣ ସେ ଗୁମର ଖୋଲିଲେ ନାହିଁ। ଏତେ ଗୁମର ଖୋଲି ସାରିବା ପରେ ବିଜୟ ଭାଇଙ୍କୁ ବୋଧେ ସେ କନଭିନ୍ସ ହେଇପାରିଲେ ନାହିଁ ଯେ କିଏ ଆକ୍ଚୁଆଲି ପ୍ରୋଟେକ୍ଟର ନବୀନ ସରକାରଙ୍କର। समझदार को इशारा काफी। ବିଜୟ ଭାଇ ବୁଝି ଯାଇଥିଲେ ଭଲ ହେଇଥାନ୍ତା। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, କିଛି ବୁଝାମଣା ପତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେଇଛି ବୋଲି ତାଙ୍କୁ ଲାଗୁଛି। ଅକ୍ଷୟ କୁମାର ନାୟକ, ଓଡ଼ିଶାରେ ବିଜେପି ନେତାମାନେ ତୃଣମୂଳ ସ୍ତରରେ କର୍ମୀ ସୃଷ୍ଟି କରିପାରୁନାହାନ୍ତି, କେବଳ ମୋଦି ହାୱାକୁ ପୁଞ୍ଜି କରି ନିର୍ବାଚନ ଲଢ଼ୁଛନ୍ତି। ଇଏ ହେଲା ଅକ୍ଷୟ ନାୟକଙ୍କର ମତ। ଅଙ୍କେଶ କୁମାର ବେହେରା, ନରେନ୍ଦ୍ର ମୋଦି କେବେ ବି ନବୀନଙ୍କୁ ବିରୋଧ କରିବେ ନାହିଁ, କାରଣ ଭୀମ ବଳ କୁନ୍ତିକୁ ଜଣା। ଦିଲ୍ଲୀ ଗାଡ଼ି ଦୋହଲି ଯିବ ବୋଲି ସେ କହୁଛନ୍ତି। ଦିଲ୍ଲୀ ଗାଦି ଯଦି ନବୀନ ପଟ୍ଟନାୟକ ଟିକେ ହଲେଇବେ, ମୋଦି ହଲିଯିବେ ବୋଲି ଇଏ ଅଙ୍କେଶ କୁମାର ଭାଇଙ୍କର ମତ। ଦେବୀ ପ୍ରସାଦ ପଣ୍ଡା, outlook of BJP central leadership should undergo drastic change। ସେ କହୁଛନ୍ତି ଆଭିମୁଖ୍ୟରେ ପରିବର୍ତ୍ତନ ହେବା ଦରକାର। ଦେବୀ ବାବୁ କହିଲେ ବିଜେପି ହାଇକମାଣ୍ଡଙ୍କର ଆଭିମୁଖ୍ୟ ବଦଳିବା ଦରକାର। ନୃସିଂହନାଥ ସାହୁ, ଯେ ପର୍ଯ୍ୟନ୍ତ ବିଜେଡ଼ି ଅମଳରେ ହୋଇଥିବା ଦୁର୍ନୀତିର ଉପଯୁକ୍ତ ତଦନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଯେତେ ଅଭିଯୋଗ କରନ୍ତୁ ନାହିଁ କାହିଁ, କିଛି ଫଳ ହେବ ନାହିଁ। ଇଏ କହୁଛନ୍ତି ଯେଉଁ ଦୁର୍ନୀତିର ତଦନ୍ତ ହେବା ନିହାତି ଦରକାର। ଚୈତନ୍ୟ ବାରିକ, ଓଡ଼ିଶାରେ ବିଜେପି ନେତା ଯେଉଁ ନେତା କି ବିଜେଡ଼ିକୁ ଯେଉଁମାନେ ସାମ୍ନା କରିପାରିବେ, ବିଜେପି ସେମାନଙ୍କୁ ସୁଯୋଗ ଦେଉନାହିଁ। ଅର୍ଥାତ୍ ଯେଉଁମାନେ ନବୀନଙ୍କ ନେତୃତ୍ୱକୁ ଠିକ୍ ସଠିକ୍ ବିରୋଧ କରିପାରିବେ, ସେମାନଙ୍କୁ କେବେ ଆଗକୁ ଆଣୁନାହିଁ। ସରୋଜ କୁମାରଙ୍କର ମତ ହେଲା, ଚମତ୍କାର କଥା କହି, ଅନେକ ଜାଗାରେ ବିଜେଡ଼ି କର୍ମୀ ଅପେକ୍ଷା ବିଜେପି କର୍ମୀ ଅଧିକ, କିନ୍ତୁ ପ୍ରଶାସନ ଓ ଟଙ୍କା ଆଗରେ ଆଗକୁ ସେମାନେ ସାମ୍ନା କରିପାରୁନାହାନ୍ତି। ଆଜି ଏତିକି ଏବଂ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।